ନମସ୍କାର ଫ୍ରେଣ୍ଡସ୍, ତ ପ୍ରିମିୟର ହେବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରହିଛି ଝିଅଟା ବିଗିଡ଼ିଗଲା। ଏହି ମୁଭିଟି 2017ରେ ରିଲିଜ୍ ହେଇଥିବା ବ୍ଲକ୍ ବାଷ୍ଟର ମୁଭି, ଯାହାକି IMDbରେ ରେଟିଂ ଥିଲା 10ରୁ 7.1। ଆଣ୍ଡ ଏହି ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଦେଖିବାକୁ ପାଇବେ, ଯାହାକି ବାବୁସାନ ଥିଲେ। ତାଙ୍କ ଅପୋଜିଟ୍ରେ ଥିଲେ ଏଲିନା ସାମନ୍ତରାୟ, ଯାହାକି ବ୍ୟୁଟିଫୁଲ୍ ଏଲିନାଙ୍କର ଏଇ ମୁଭିଟି ଥିଲା। ଏହି ମୁଭିଟି ସିଦ୍ଧାନ୍ତ ପ୍ରଡକ୍ସନରେ ତିଆରି ହେଇଥିଲା, ଯାହାକି ମୁନ୍ ଟିଭିରୁ ଯାହାର ଦ୍ୱିତୀୟ ଅବଦାନ ଥିଲା। ଝିଅଟା ବିଗିଡ଼ିଗଲା, ଯାହାକି ଏଇ ମୁଭିଟି ସେତେବେଳେ ଟାଇମ୍ରେ ବହୁତ ହି ସୁପର ଡୁପର ହିଟ୍ ଥିଲା, ଯାହାକି ଏଇ ମୁଭିର ଗୀତ ଗୁଡ଼ିକ ବହୁତ ହି ହିଟ୍ ଥିଲା। ଆପଣ ତ ଫାଷ୍ଟ ହିଁ ଶୁଣି ଯାଇଥିବେ ଗୀତ ଗୁଡ଼ିକ, ସ୍ମାର୍ଟ ସିଟି ଝିଅଟା ଏବଂ ମଲକା ମଲକା, ଯାହାକି ବହୁତ ହି ଭଲ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ ପ୍ରେମାନନ୍ଦ। ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମାନନ୍ଦ ଆଣ୍ଡ ଏହି ମୁଭିର ଡାଇରେକ୍ଟର ଥିଲେ ବିନି ପଟ୍ଟନାୟକ। ଆଣ୍ଡ ଏଇ ମୁଭିଟି ବହୁତ ହି ଭଲ ଥିଲା, ସେତେବେଳେ ଟାଇମ୍ରେ ବହୁତ ହି ସୁପର ଡୁପର ହିଟ୍ ଥିଲା। ତ ଏଇ ମୁଭିଟି ପ୍ରିମିୟର ହେବାକୁ ଯାଉଛି ସିଧା ଟିଭିରେ, ଯାହାକି ଅଗଷ୍ଟ ମାସ 28 ତାରିଖରେ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିଟି ଆପଣମାନେ ସିଧା ଟିଭିରେ ପ୍ରିମିୟର ହେବାର ଦେଖିପାରିବେ। ଆଣ୍ଡ ଏଇ ମୁଭିଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଣ୍ଡ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।